ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ଆମେ ତ ବହୁତ ବଢ଼ିଆ ସେ ଅଛୁ। ଆଜି ହେଉଛି ତ ଆମର ମାଣ ବସୁଛି ଗୁରୁବାର, ଯେହେତୁ ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଉ ଆଜି ତ ବହୁତ ହି ଖୁସି ଲାଗୁଛି ଆଉ ମନରେ ଦୁଃଖ ବି ଲାଗୁଛି କି ଏତେ ଜଲ୍ଦି ମାର୍ଗଶିର ମାସ ସରିଗଲା। ମାନେ ଏଇ ମାସଟା ପୁରା ମନରେ ପୁରା ପବିତ୍ରତା, ଭଲ ଲାଗେ, ପୁରା ଶାନ୍ତି ଲାଗେ। ଓଷା ହେଉଥିଲା ତ ମା ପୁଣି ଆହୁରି ଗୋଟେ ବର୍ଷ ପରେ ପୁଣି ଆହୁରି ପୂଜା ହେବ, ତ ଦୁଃଖ ତ ନିଶ୍ଚିନ୍ତ ଲାଗୁଛି। ହେଲେ ଆଜି ଯେହେତୁ ପୂଜା, ସେଥିପାଇଁ ମୁଁ ସକାଳୁ ଉଠିକି ମାଣ ବସେଇ ସାରିଲିଣି। ଷ୍ଟାର୍ଟିଂରୁ welcome କରିନଥିଲି, ଏବେ welcome video କଲି ଆଣ୍ଡ ପୂଜା କ'ଣ କରିଛି ବି ମୁଁ ଏଥିରେ ଆଡ଼୍ କରିବି। ତ ମାଆଙ୍କୁ ଏଥିରେ ଦର୍ଶନ କରିଦିଅନ୍ତୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ ପୁରା ଅନ୍ଧାର, ପୁରା ରାତି ହେଇଛି। ଆଉ ଆମର ପୁରା ବାରିଆଡ଼େ ଲାଇଟ୍ ଲଗେଇ ଦେଇଛୁ। ବସିକି ଏଇଠି ଇଟିଲି ବସା ହେଇଛି। ତ ଫାଷ୍ଟ ଇଟିଲି ବସା ହେଇଛି। ଚୁଲି ପୁରା ବଢ଼ିଆ ସେ ଜଳୁଛି ଆଉ ଶୀତରେ ଚୁଲିରେ ବଢ଼ିଆ ଲାଗୁଛି ଗରମ ଗରମ ଇଟିଲି। ପୋଡ଼ ପିଠା ପାଇଁ ଜନ୍ତା ହେଉଛି। ଏଇଠି ଛଣାଛୁଣି ଚାଲିଛି, ନଡ଼ିଆ ପିଠା, ବରା, କାକେରା। ମୁଁ ସିଙ୍ଗଡ଼ା କରିଛି। ଜନ୍ତା ହେଉଛି, ଏଇଟା ହବ କେଉଁ ପିଠା? ଅଟା କାକେରା, ସୁଜି କାକେରା, ଅଟା। ବାମ୍ଫ ବାହାରୁଛି। ଏଇଟା ହେଉଛି ପୋଡ଼ ପିଠା, ଏଣ୍ଡୁରି ପିଠା ପରିକା ହେଇଛି। ପୋଡ଼ ପିଠା ଗୁଡ଼ାକ କଟା ହେଇଗଲା, ସେ ପିସ୍ ହେଇକି ଏମିତି ହେଇଗଲା। ବୁଢ଼ା ଚକୁଳି, ଇଟିଲି, ମଣ୍ଡା। ମଣ୍ଡାର ଆମର ମୁଗ ପୁର ଦିଆ, ନଡ଼ିଆ ଛେନା ପୁର ଦିଆ, ଆଉ ବରା। ଇଏ ହେଉଛି ସୁଜି କାକେରା, ସୁଜି ପିଠା, ଆରିସା ପିଠା, କ'ଣ ଚୁନା ଆରିସା, ଅଟା ଆରିସା। ଏଇଟା ବି ଆଉ ମଣ୍ଡା, ବରା।
ପକୁଡ଼ି।
ଖୁସି କରିଛି ପଣ୍ଡିତ।
ଗୁପଚୁପୁ ଏଇଟା ଖୁସି କରିଛନ୍ତି ଅଟାରେ, ଅଟା କାକେରାଟାକୁ ଗୁପଚୁପୁ ପରିକା ହେଇଯାଇଛି, ବଢ଼ିଆ ହେଇଛି ନା? ଆଉ କ'ଣ ଅଟକାଳି।
ସେଇ ଯୋଉ ଇଏ ଗୁଡ଼ା।
ଅଟା ଗୁଡ଼ା।
ନାଇଁ, ଯୋଉ ଅଟା ଜନ୍ତା ହେଇଥିଲା ସେଗୁଡ଼ା।
ତମେ ଗାଧେଇ ପଡ଼ିକି ପିଠା କରିଦେଲ ନା? ଚାଲ, ଭୋକ ଲାଗି କରିଦା। ମୋ ପୁଅ ସକାଳୁ ଗାଧୋଇ ସାରିଲାଣି। ବଢ଼ିଆ ଆଉ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରାଅ ବା। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସିଣ ଖଞ୍ଜିଲେ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କି ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହି ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଏଇ ଗୋଟେ ଥିଲା ବଜାନ୍ତୁ।
ହେଇ ଛେନା ଗୁଡ଼ ଦିଆହେଇଛି ତ।
ନାଇଁ, ମାକୁ ତୁଳସୀ ଦେଇଥାନ୍ତେ। ନାଇଁ। ଆଉ ଖୁସି ବଢିଆ। ଆସିବନି କହିଲେନି, ଆସିବନି ଲାଇନ୍। ହଉ, ନ ଆସୁ, ଆଉ କିଛି କାମ ନାହିଁ।
ମୁଁ ଏଇଟା କାଲି ପକେଇଥିଲି, ହେଲେ ଆଜି କୁଦାକୁଦି କରିକି ଛାଡ଼ି ଯାଇଛି ଏ ସାଇଡ଼ରୁ, ବଡ଼ ଝୋଟିଟେ। ଦୁଆର ବନ୍ଧରେ ଏଟା, ଆଉ ଏପଟେ ଭାଇଙ୍କ ରୁମରେ। ଆରେ, କ'ଣ ଲିଭି ଲାଭି ଗଲାଣି?
ସେରିଉ।
ଆଉ ଏଠି କରିଥିଲି, ଏଠି ବି ସବୁ ଲିଭି ଲାଭି ଗଲାଣି। ଏଟା ତ ମୁଁ କରିଥିଲି କାଲି, ଦେଖେଇଥିଲି। ଆଉ ହାତୀ, ହାତୀ, ହାତୀ।
ଆଇଲୁ।
ରାତିରେ ଆମର ତ ଧୂପ ଗୋଟେ ଦିଆହେଇଥିଲା, ତାପରେ 9ଟା ବେଳକୁ ଆଉ ଗୋଟେ ଧୂପ ଦିଆହେଲା।
ପ୍ରଥମେ କୋଉ ଧୂପ ବାଣ
ପ୍ରଥମେ ବାଳ ଧୂପ, ତାପରେ ଶଙ୍କୁଡ଼ି, ତାପରେ ମୋଟା ଚକୁଳି, କ'ଣ ବୁଢ଼ା ଚକୁଳି, ବୁଢ଼ା ଚକୁଳି ଦିଆହବ ତ
ବୁଢ଼ା ଚକୁଳି।
ମଣ୍ଡା ହେଇଥିଲା ମଝିରେ ମଣ୍ଡା ଦିଆ।
ଏବେ। ହଁ, ସେଇଟା ଶଙ୍କୁଡ଼ି ଭୋଗ ନୁହେଁ, ମଝିଟା ଶଙ୍କୁଡ଼ି ଭୋଗ, ତାପରେ ବୁଢ଼ା ଚକୁଳି, ପୋଡ଼ ପିଠା ହେରିକା ଲାଷ୍ଟକୁ ଦିଆ ହୁଏ।
ଚକୁଳି ଭୋଗ ନା। ଜଗନ୍ନାଥଙ୍କ
ତ ସେଇଟା ହେଉଛି ଲାଷ୍ଟ, ଏବେ ଭୋଗ ହେଇଗଲା। ତ ତିନିଟା ଧୂପ ଆମର, ତିନିଟା ଧୂପ ସରିଲେ ଆମର ମାଣ ଉଠାଯାଏ। ଏବେ ଆମର ମାଣ ଉଠା ହେଇଯିବ। ଆଉ କ'ଣ କ'ଣ ସବୁ ବିସର୍ଜନ ହେବ ସବୁ ନଦୀରେ ନା କ'ଣ?
ହୁଁ, ଫୁଲ, ଆଖୁ, ମୂଳା।
ଯେଉଁ ଆଖୁ ମୂଳା ସବୁ ଯାହା ଦିଆହେଇଥିଲା, ସେଟା ସବୁ ବିସର୍ଜନ ହେବ।
ହୁଁ, ଆଉ ଯୋଉ କଳସ ହେରିକା ବସିଥିଲା, ଆମ୍ବ ଡାଳ।
ଆଉ ସବୁ, ହଁ, ଏମିତି ସବୁ ହେଇକି ଆଉ ଯାହା ସବୁ ମାଆଙ୍କ ଜିନିଷ ସବୁ ରଖା ହେଇଯିବ ମାଣ ପେଡ଼ିରେ।
ହୁଁ, ନିଦ ହେଇଯାଉଛି।
ନିଦ ହେଇଯାଉଛି। ଆମେ ଯାହା 2ଟା ପୂର୍ବରୁ ଉଠିକି ଗୋଟେ କେତେ ପାଖାପାଖି ମିନିଟ୍, କେତେ ଗୋଟେ ମିନିଟ୍ ଗୋଟେ ହେଇଥିଲା, ମୁଁ ଦେଖିଲି।
ଏଇ ମୁଁ 7ଟାରେ କେତେ ଉଠିଲି? ମୁଁ 6ଟାରେ ଉଠିଲି।
ହଉ, ତମେ 6ଟାରେ ଉଠିଛ ଆଉ ଭଲ ପିଲା। ଆଉ ଆମ ଝିଅ ଉଠିକି ଗାଧେଇକି କ'ଣ ଅଟା କାକେରାକୁ ଗୁପଚୁପ କରିକି ଛାଣି ଦେଇଛନ୍ତି।
ହୁଁ,
ଆଉ ଆମକୁ ପୁରା ଆଖିରେ ଆଖିରେ ନିଦ, ପୁରା ଫୁଲ୍ ନିଦ। ଆଉ ଯୋଉ କ'ଣ ଚକୁଳି ପିଠା ଗଲାବେଳେ ଆଉ ବହି ପଢ଼ିଲା ବେଳେ କାହାକୁ ନିଦ ଲାଗେ, ପ୍ଲିଜ୍ କମେଣ୍ଟ କର। କାହିଁକିନା ମୋତେ ତ ଖାସ କରିକି ମାଣବସା ବହି ପଢ଼ିଲା ବେଳେ ସବୁ ବର୍ଷ ଏତେ ନିଦ ଲାଗିବ, ମୁଁ ଗୋଟେ ଆଖି ବନ୍ଦ କରିକି ପଢ଼ୁଥାଏ। ଦିଦି କହୁଛନ୍ତି ମୁଁ ବି ସେ କ'ଣ ଚକୁଳି ଗଲା ବେଳକୁ ନିଦ।
ଚକୁଳି।
ଆଉ ଥରେ ମୁଁ ଏମିତି ରାତିରେ ଯୋଉ ଥରେ ଚନ୍ଦ୍ରଗ୍ରହଣ ଦିନ ରାତିରେ ଉଠା ହେଇଥିଲା, ଚକୁଳି ପିଠା ଗଲା ବେଳକୁ ନିଦ ଲାଗୁଛି। ଏତେ ନିଦ, ପୁରା ହସି ହସି ପେଟ କଣ।
ରିୟୁକୁ ନିଦ।
ହଁ, ରିଉ ତ ଉଠିଲା କେତେଟା, 7ଟା।
8।
ନର୍ମାଲି ଚକୁଳି ହୁଏ, ତା ବୋଲି ନୁହେଁ କି ଚକୁଳି କଲେ ନିଦ ଲାଗେ। ଆକ୍ଚୁଆଲି ନିଦଟା ଲାଗୁଛି ରାତି ଅନିଦ୍ରାକୁ, ରାତିରେ ଶୁଆ ହଉନି ବୋଲି।
ହୁଁ,
ତ ବସିକି ଚକୁଳିଟା କ'ଣ ବସି ହେଇକି କରାହଉଛି, ତ ବସିକି ଯୋଉ କାମଟା କରାହୁଏ, ତ ବସିକି କରାହୁଏ ବୋଲି ପୁରା ମାନ୍ଦାଳିଆ ବୋରିଂ କାମ, ତ ସେତିକି ବେଳକୁ ନିଦ ହେଇଯାଏ।
ମାନ୍ଦା ଲାଗିବ, ଲାଗିବ ଆଉ। ହୁଁ
ଆଉ ତା ବୋଲି କ'ଣ ନର୍ମାଲି ତ ଏମିତି ଚକୁଳି ପିଠା ହୁଏ, ତା ବୋଲି କ'ଣ ନିଦ ଲାଗେ? ସେମିତି ନାହିଁ, ରାତି ଅନିଦ୍ରା ଲାଗେ ଟିକେ ନିଦ ଲାଗେ।
ଏଇଠି ରିୟୁକୁ ନିଦ ଲାଗେ।
ଆଉ ବହି ତ ପଢ଼ିଲା ବେଳେ ସବୁବେଳେ ନିଦ ଲାଗିବ।
ହୁଁ
ରିୟୁକୁ କିନ୍ତୁ ନିଦ ଲାଗେନି।
ନାଇଁ।
ରିୟୁ ଏଇଠି, ହାଇ, ଦେଖନ୍ତୁ ମୁଖଟା।
ରାତି ଖଟା ଖାଉଥା, ପେଟ କାଟୁଥା।
ଆଜି ଦିନଟା ଖାଉଛି।
ଆମର ଏଠି ସବୁ ମାଣ ଉଠା ହେଇକି ଥୁଆ ହେଇଗଲାଣି। ମାଣ
ଆରେ ଚଳିବ।
ଆଉ ଗୋଟେ ଥିବ ଏଇ ଯୋଉ ଏଥିରେ, ଏ ମାଣ ଇଏରେ, ପେଡ଼ି ଭିତରେ।
ବଡ଼ା ମା, ବଡ଼ା ମା, ଆଖୁ ଦାଣ ହେରି ମୋ ଖାଇଦବା।
ଓ ଅଛି, ଭଲ ଥାଉ।
ବଡ଼ା ମା, ମୋ ମୋଟା ହାତୀ।
ଅଛି ଭିତରେ।
ମୋଟା ପତଳା ତା ଭିତରେ ଅଛି, ସବୁ ଏଇନେ ପଶିଗଲା। କାନଫୁଲ ତାର ନାହିଁ କି ଡବା?
ଡବା ମୁଁ ଆଣିନଥିଲି, ଦେଇଦେ।
ଦବା ଦବ।